ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ମଧ୍ୟରୁ କେବଳ ୱେଷ୍ଟବେଙ୍ଗଲ ଫେରନ୍ତା ହେଉଛନ୍ତି 50। ଆପଣମାନଙ୍କ ସହଯୋଗରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିଛୁ। ପରିସ୍ଥିତି ନିୟନ୍ତ୍ରଣରେ ରହିଛି।
ପଶ୍ଚିମବଙ୍ଗ ଫେରନ୍ତା ରାଜ୍ୟର ଚିନ୍ତା ବଢ଼ାଇଛନ୍ତି। ଏପର୍ଯ୍ୟନ୍ତ 125 ଜଣ କରୋନାରେ ସଂକ୍ରମିତ। ସେମାନଙ୍କ ଭିତରୁ ପ୍ରାୟ 50 ଜଣ ପଶ୍ଚିମବଙ୍ଗରୁ ଫେରିଛନ୍ତି। ଅର୍ଥାତ୍ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 42 ପ୍ରତିଶତଙ୍କର ରହିଛି କୋଲକାତା ଲିଙ୍କ। ଆଜି ଆଉ ତିନିଟି ଜିଲ୍ଲା ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝରରେ କାୟାବୃଦ୍ଧି କରିଛି କରୋନା। ଚିହ୍ନଟ ହୋଇଛନ୍ତି ତିନି ଆକ୍ରାନ୍ତ। ସେମାନେ ବି ପଶ୍ଚିମବଙ୍ଗ ଫେରନ୍ତା। ଶେଷ 60ଟି ପଜିଟିଭ୍ କେସ୍ରୁ 38 ଜଣ କୋଲକାତାରୁ ଫେରିଥିଲେ।
ଏବେ ଆମେ ଦେଖିଲୁ ୱେଷ୍ଟବେଙ୍ଗଲରେ ଅନେକ ମାତ୍ରାରେ ଏଇଟା ବ୍ୟାପିଛି। ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କର ଆମେ ଟେଷ୍ଟିଂ କରୁଛୁ। ଦେଖିଲୁ ଯେ ଗତ 60ଟା କେସ୍, ଯେଉଁଟା ଗତ 10 ଦିନରେ ଆମେ 60ଟା କେସ୍ ପାଇଲୁ, ଇଏ 60ଟା କେସ୍ରୁ 38ଟା କେସ୍ ପଶ୍ଚିମବଙ୍ଗରୁ ଆସିଥିଲେ। ତେଣୁ ସେ ଗୋଟେ କ୍ୟାଟେଗୋରୀ ହେଲା। ସବୁ ଗାଁରେ, ସବୁ ସହରରେ ପଶ୍ଚିମବଙ୍ଗରୁ ଆସିବା ଥିବା ଲୋକଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖୁଛୁ ଏବଂ ତାଙ୍କର ଆମେ ଟେଷ୍ଟିଂ ମଧ୍ୟ କରୁଛୁ।
ପୂର୍ବରୁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବଢ଼ିଥିଲା ପଜିଟିଭ୍ ସଂଖ୍ୟା। ଏହାପରେ ବାଲେଶ୍ୱର ଓ ମୟୂରଭଞ୍ଜ ସୀମା ସମେତ ବହୁ ଗଳାବାଟ ବନ୍ଦ କରିଥିଲେ ସରକାର। ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ ପୋଲିସ ଡିଜି। ଏହାରି ଭିତରେ 14ଟି ଜିଲ୍ଲାକୁ ମାଡ଼ିଛି କରୋନା। ତାଲିକାରେ ଯୋଡ଼ି ହୋଇଛି କୋରାପୁଟ, କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାର ନାଁ। ନୂଆ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ।
ସେ କଲିକତାରୁ ଆସିଛନ୍ତି ତାଙ୍କ ପରିବାର ସହିତ, ଚାରିଜଣ ଆସିଛନ୍ତି। 23 ତାରିଖ ଦିନ ସନ୍ଧ୍ୟା 7:30ରେ ତାଙ୍କୁ ସାଙ୍ଗେ ସାଙ୍ଗେ ହୋମ୍ କ୍ୱାରେଣ୍ଟାଇନ୍ କରାଗଲା, ସମୁଦାୟ ପରିବାରକୁ କ୍ୱାରେଣ୍ଟାଇନ୍ କରାଗଲା ଏବଂ ସେ ପରିବାର ସାମ୍ନାରେ ଆମର ଯେଉଁ ଷ୍ଟିକର ଅଛି, ସେ ଘର ଆଗରେ ମଧ୍ୟ ଷ୍ଟିକରଟି ଲଗେଇ ଦିଆଗଲା। ତା ଛଡ଼ା ଆମେ 24 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ କରିଛୁ ଚାରିଜଣ ଯାକ।
ଆମେ ମଝିରେ ଯେତିକି ଲୋକ ବଙ୍ଗାଳରୁ ଆସିଲେ, ତାଙ୍କ ସମସ୍ତଙ୍କ ସାମ୍ପଲ୍ କଲେକ୍ସନ୍ କରିଥିଲୁ। ତା ଭିତର ଆଙ୍କ ବି ସାମ୍ପଲ୍ କଲେକ୍ସନ୍ ହେଇଥିଲା। ବର୍ତ୍ତମାନ ସେ ଜିପିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛୁ ଆଉ ପାଖରେ 11ଟା ଯେଉଁ ଗାଁ ଅଛି, ତାକୁ ଆମେ ବଫର ଜୋନ୍ କରିଦେଉଛୁ।
ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7 ଜଣ କରୋନା ଆକ୍ରାନ୍ତ। ବାଲେଶ୍ୱରରେ ଆଜି ଆଉ 3 ଜଣଙ୍କ ରିପୋର୍ଟ ଆସିଛି ପଜିଟିଭ୍। ଏହାସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇଛି। ସେହିପରି 14 ଦିନ ପରେ ଭୁବନେଶ୍ୱରରୁ ନୂଆ ପଜିଟିଭ୍ କେସ୍ ଆସିଛି। ମଧୁସୂଦନ ନଗର ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ଏହାସହ ରାଜଧାନୀରେ ଜଣେ ସୁସ୍ଥ ବି ହୋଇଛନ୍ତି। ଭୁବନେଶ୍ୱରରେ 47 ସଂକ୍ରମିତଙ୍କ ଭିତରୁ 27 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 19କୁ ଖସିଛି। ରାଜ୍ୟରେ କରୋନା ସଂକ୍ରମିତ 14 ଜିଲ୍ଲାରୁ 10ଟି ଜିଲ୍ଲାରେ ରହିଛି ଆକ୍ଟିଭ୍ କେସ୍। ପୁରୀ, କଟକ, ଢେଙ୍କାନାଳ, କଳାହାଣ୍ଡି କରୋନା ମୁକ୍ତ ହୋଇଛି। Bureau report, Kalinga TV.